ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Vlogs with Rinkan. ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଟୋରେ ଅଛି। ଆଜି ମୁଁ ଗାଡ଼ି ଆଣିନି। ମୋତେ ଗୋଟେ ବାହାଘରିଆ ଯିବାର ଅଛି କେନ୍ଦ୍ରାପଡ଼ା ରାଜକନିକା। ସେଇଥିପାଇଁ ମୁଁ ଲଞ୍ଚ ଟାଇମ୍ରୁ ହିଁ ବାହାରି ଆସିଛି। ଅଟୋରେ ଏତେ ଧୂଳି ଉଡ଼ୁଛି, ସମସ୍ତେ ମୋତେ ବାଟରେ ୱେଟ୍ କରିଛନ୍ତି। ଘର ପର୍ଯ୍ୟନ୍ତ ବି ଯିବାକୁ ମୋତେ ସମୟ ଦେଲେନି। ମୋତେ ଏଇଭଳିଆ ଅବସ୍ଥାରେ ନେଇକିନା ସେ ଯିବେ ନା କେନ୍ଦ୍ରାପଡ଼ା। ତ ସମସ୍ତେ ଘରୁ ବାହାରି ଆସିଲେଣି, ତ ମୁଁ ଏବେ ଷ୍ଟୋରରୁ ବାହାରି ଆସିଛି। ଆମେ ସମସ୍ତେ ଅଧା ବାଟ ଦେଖା ହେବୁ ଆଉ ସେଇଠି ହିଁ ବସିକିନା ଗାଡ଼ିରେ ମୁଁ ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଫାଇନାଲି ଆସିକି ପହଞ୍ଚିଗଲି। ଦେଖନ୍ତୁ ମୋତେ କେଉଁ ଅବସ୍ଥାରେ ସବୁ ନିଜେ କେମିତି କେମିତି ଆସୁଛନ୍ତି, ମୋତେ କେଉଁ ଅବସ୍ଥାରେ ନେଇକିନା ଆସୁଛନ୍ତି। ଆଉ ଯିଏ ଆମର ବାହାରୁଛନ୍ତି, ସେ ବସୁଛନ୍ତି ଆଗରେ, ଦେଖାଯାଉନି। ମୁଁ ଓହ୍ଲେଇଲା ପରେ ଦେଖେଇବି। ବାଟ ଯଦି କେଉଁଠି ଓହ୍ଲେଇଲେ ଦେଖିଲେ ଦେଖେଇଦେବି ମୁଁ। ବୋଉ କେମିତି ଆଇଛି, କେତେ ଦୂର, କେତେ ବାଟ ପର୍ଯ୍ୟନ୍ତ ଶାନ୍ତ ହେଇ
ବାପା ଯିଏ ବାପାଙ୍କୁ ଆଜି ଛାଡ଼ିନି, ବାପା ରୁହ, ବାପା ରଖେଇଦେଇଛି।
ତ ଆମେ ଏଇନା ବାହାରିଲୁ। ଦେଖିଆ, ତମେ ଆଜି ଅଫିସ ଯାଇନ? ହାଫ୍ ଡେ ନା? ମୋର ବି ଆଜି, ମୁଁ ବି ଆଜି ଆଇଛି। ମୁଁ ଖାଲି ଜଷ୍ଟ ଖାଇକି ବସିଥିଲି, ମୋତେ ରାଧା ଫୋନ୍ କରିକି ଆଉ ବସା ବଢ଼ି ଦେଲାନି। ମୁଁ ଆଇଲି, ମୁଁ କହିଲି ମୁଁ ଯାଉଛି। ଚାଲନ୍ତୁ ଯିବା ଆମେ କେନ୍ଦ୍ରାପଡ଼ା। ସୋ ଆମେ ଏଇଟା ଜଷ୍ଟ ରସୁଲଗଡ଼ ଆଗ ଛକରେ ଅଛୁ। ସମୟ ତ ହୁଏନି କୁଆଡ଼େ ଯିବା ପାଇଁ, ସେଥିପାଇଁ ଯେବେ ବି ଯୁଆଡ଼େ ସୁଯୋଗ ମିଳେ ବାହାରକୁ ଯିବାକୁ, ତ ଆମେ ଫୁଲ୍ ଏନ୍ଜୟ କରୁ ଆଉ ସମସ୍ତେ ଯାଉ।
ନା ନା, ଆମର ସେମିତିଆ ନାହିଁ।
ଘରୁ ଖାଇକି ଆସିଲୁ?
ଯେତେବେଳେ ଓହ୍ଲେଇବୁ ସେଠୁ ବାହାର କରି।
ଘରୁ ଖାଇକି ଆସିନୁ? ଖାଇବା ଖାଇବା। ତାର ଆମେରିକାନଟା ଭଲ ଲାଗେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଗାଁ ଭିତରେ ଏଣ୍ଟ୍ରି କରିଗଲୁଣି। ଗାଁର ଦୃଶ୍ୟ କେତେ ସୁନ୍ଦର! ଏଇଟା ହେଉଛି 4ଟା ବେଳର ଦୃଶ୍ୟ। ମୋତେ ତ ବହୁତ ହି ପସନ୍ଦ। ବିଲ ବାଡ଼ି ଏସବୁ ମୋତେ ଦେଖିବାକୁ ବହୁତ ହିଁ ଭଲ ଲାଗେ। ତ ଦୂରରୁ ଦେଖନ୍ତୁ। ଓହ୍ଲେଇଥିଲୁ ବରା ଖାଇବାକୁ, କିନ୍ତୁ ବରା ମିଳିଲାନି। ପିଅ, କୋଲ୍ଡ ଡ୍ରିଙ୍କ୍ସ ପିଅ ସବୁ।
ମୋ ପୁଅକୁ ନେଇକି ଆସ।
କ'ଣ ଆଣେ, ଯେତେ ଖାଇବୁ ଆଣେ। ଆଉ ତ ମିଶେଇ ମିଶେଇ ନିଏ। ସେଇଠି ଆମେ ଯୋଉଠି ଯିବା, କେତେ ଲୋକ ଅଛନ୍ତି ସେଠି? 50 ଟଙ୍କା ନେଇ ଆସୁଛନ୍ତି ବରା ଖାଇବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ତାଙ୍କ ଘରେ। ତ ଯାଉଛି ଆକୁ ଆଗେ ଚେଞ୍ଜ କରିବି। ଚେଞ୍ଜ କଲା ପରେ ଦେଖୁଛି ସମସ୍ତେ କ'ଣ କରୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଝିଅ ଘରେ। ମୁହଁଟା ପୁରା ଲାଇଟ୍ରେ ପୁରା ଅବାଗିଆ ଅବାଗିଆ ଦେଖାଯାଉଛି, ଇଗ୍ନୋର କରିବେ। ତ ଆମେ ଅଛୁ ଏଇନା ତାଙ୍କ ଘରେ। ଆଜି ଆମେ ଏଇଠି ରହିବୁ, ଏଇଠୁ ଡାଇରେକ୍ଟ ମନ୍ଦିର ଯିବୁ କାଲି। ତ ହେୟାର କଲର୍ ଟିକେ ଦେଖେଇଦେଲୁ, କେମିତିଆ କଲର୍ କରିବେ ଦେଖାଯାଉନି, ଖାଲି ଦିନରେ ଭଲ ଦେଖା ହବ ନା। ତ ତାଙ୍କ ଘରଟା ପୁରା ରୋଡ଼ ସାଇଡ଼୍, ଟୋଟାଲି ବି ଅସୁବିଧା ହେଲାନି ପହଞ୍ଚିବାକୁ। କାଲି ମର୍ଣ୍ଣିଂରେ ହେବ ବାହାଘର। ଆଜି ରାତିରେ ଆମେ କେତେ ମସ୍ତି କରୁଛୁ ମୁଁ ଦେଖାଉଛି ଆପଣଙ୍କୁ।
ପ୍ରଶାନ୍ତ ମହାସାଗର, ଅନିତା ଖରସ୍ରୋତା ନଦୀ।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅନିତା, ଯାହାର ବାହାଘର ହେବ। ତ ଟାଇମ୍ ତ ମିଳିଲାନି, ସେଇଥିପାଇଁ ବାହାଘର ଗୋଟେ ଦିନ ପୂର୍ବରୁ ସେ ଆସିଥିଲେ ଗାଁକୁ। ଆଉ ଯେତିକି ଟାଇମ୍ ମିଳିଲା, କ୍ୟାମେରା ଭାଇ ଆସିକି ତାଙ୍କୁ ଏଠି ବହୁତ ପ୍ରକାର ପୋଜ୍ କହୁଛନ୍ତି, ତ ସେଇ ହିସାବରେ ସେ ଫଟୋ ସୁଟ୍ କରାଉଛନ୍ତି। ତ ମୁଁ କହିଲି ଚାଲନ୍ତୁ ଟିକେ ଦେଖିଦେବା ତାଙ୍କ ଫଟୋ ସୁଟ୍। ତ ସେ ଯେମିତି ଯେମିତି କହୁଛନ୍ତି, ତାଙ୍କ ଦ୍ୱାରା ହେଉନି, ସେ ତ ତାଙ୍କ ହିସାବରେ ସେ କରୁଛନ୍ତି। ଫିର୍ ବି ଯାହା ହଉ, ଫଟୋଟା ଉଠାଇବା ନିହାତି ଦରକାର, କାହିଁକିନା ମନେ ରହିବ। ତ ରାତିରେ ଦେଖନ୍ତୁ ଲାଇଟ୍ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଛାତ ଉପରେ ତ କେହି ବି ନାହାନ୍ତି, ଡର ବି ଲାଗୁଛି।
ଧନେଶ୍ୱର ଭାଇ ନା ଅବିନାଶ ଭାଇ, ଅବିନାଶ।
ହଁ, ଇଏ ହେଉଛି ଆମ ଲିଜା ଭାଉଜଙ୍କ ମେହେନ୍ଦି, ବଢ଼ିଆ ସୁନ୍ଦର ହେଇଛି। ମୁଁ
ହଉ, ତମର ସେଠି ସବୁ ଭଲ ତ? ମୁଁ ତ ସେଇ ଯାଇଥାନ୍ତି ଯଦି ବାହାଘର ନଥାନ୍ତା। ମୁଁ ଆଜି ହିଁ ଛୁଟି ନେଇକି ପଳେଇ ଆମର କାଲି।
ସୁନ୍ଦର ହେଇଛି।
ଏଇଟା ରଖିଲ ଫୁଲ ଏଇଟା।
ପାଖରେ ଏମିତି ତ।
ଏଇଭଳିଆ ରଖୁନା, ମୋ ହାତଟା ଦେଖ, ଫ୍ରି ଖୋଲା ଅଛି, ଜାକି ଦେଇକି ଏମିତି କରିଦେଉଛି।
ଖାଇଯା ଖାଇଯା, କେହି ଖାଇନାହାନ୍ତି? ହଁ, ମୁଁ ତ ରାକ୍ଷସ। ଖାଇଯା। ଖାଇବା ପିଇବା ସରିଗଲା, ଆମେ ଏବେ ଚାଲିଲୁ ଶୋଇବୁ। କାଲି ସକାଳୁ ଉଠିଲେ ବାହାଘର ସବୁ କାମ ହେବ। କାଲି ଦେଖିବା ବାହାଘର କ'ଣ ହେଉଛି, କେତେ ମସ୍ତି କରୁଛୁ, ସମୁଦ୍ର କୂଳକୁ ବି ଯିବା। ତେବେ ଆମେ ଚାଲିଲୁ ଶୋଇବୁ। Bye bye, good night.